ହାଇ ଦେଖ, ହାଇ ହାଇ ଦେଖ, ମ୍ୟାଜିକ୍ ଦେଖ, ମ୍ୟାଜିକ୍ ଦେଖ, ହାଇ ଦେଖ। ରକେଇ ଯାଉନି। ହାଇ ଦେଖ, ତା ମୁଣ୍ଡର ଗଳି ହେଇଛି, ସେଟା ଖସେଇ ପାରୁନି। ହେଲା କି?
I ଦେଖ ଡଙ୍ଗା।
ହାଇ ହାଇ ହାଇ।
ଡଙ୍ଗା।
ଏଇ ପାଇଛି।
ଡଙ୍ଗା।
ଡଙ୍ଗା।
ଏ ପାଣି ଭିତରେ ଡଙ୍ଗା ଯାଉଛି।
ଚାଲ। ଯିବା, ଏଇପଟେ ଯିବା, ଏଇପଟେ।
ସାଣ୍ଡୁ।
ଏପଟେ ଯିବା।
ଶିବ ଶୋଇଛନ୍ତି, ଉଠେଇବୁନି।
ହୁଁ।
ବାବା।
ହଁ।
ଶିବ ଶୋଇଛନ୍ତି, ଉଠେଇବାନି କି?
କଡ଼କୁ ଯିବନି।
ତାଣ୍ଡବ
ତା କଡ଼କୁ ଯିବନି, ତା କଡ଼କୁ ଯିବନି, ତାକୁ କେହି ବିଗିଲେଇବନି।
ହଉ, ଆମ୍ବିଡ଼ି ଆମ୍ବିଡ଼ି ଦେଲା, ଛୁଆ ଭାବିକି ନେଇଯିବ।
କାମୁଡ଼ି ଦବ।
କାହାକୁ?
ଏଇ, ଦୌଡ଼ିବନି, କେହି ଦୌଡ଼ିବନି, ତାକୁ ଅନେଇବନି। ଏଠି ବୋଟିଂ କରିବାର ସୁବିଧା ବି ଅଛି। ଏଇ ଏକଟର ଆସ।
ମମି। ନା ନା।
ଏଇ କଡ଼ ଚାଲ।
କରିବା।
ହୁଁ, ସେ ଉକୁଣି ବାଛୁଛି ତାର। ଚାପଲୋ, ଆଗୁଆ ଦୌଡ଼ନି ର।
ବଗିଚା କୁଆଇଗଲେ।
ଜମାର ଦୌଡ଼ନି ର।
ଡଙ୍ଗା ହାତ ପାଇଗଲେ। ହାଇ ଦେଖ, ଶିବ ଶୋଇପଡ଼ିଲେ।
ହୁଁ।
ସେଟା ମୂର୍ତ୍ତିଟା ପାଣିରେ।
ଆଉ
ଶିବ ଶୋଇଯାଇଛି।
ହଁ, ଏଇ ଚାହିଁଛି ଏଠି।
ଶିବର ମୂର୍ତ୍ତିଟା ଗୋଟେ ନା ବାବା?
ଏଇ, ପାଟି କରନି, ଚାହିଁଛି, ଦୌଡ଼ି ଆସିବ। ଆସ ଆସ, ଦୌଡ଼ିବନି, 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 ତାକୁ ଅନାଉନି, ତାକୁ ଅନାଉନି, ତାକୁ ଅନେଇନେ ସେ ବିଗିଡ଼ିବ।
ହାଇ ଦେଖ, କାଠର ଟେବୁଲ, କାଠର ଟେବୁଲ ସେଟା। ବଡ ଶିବ।
ସେ ଜଣେ ବନ୍ଦା ତା କାମରେ ସେ ମାତିଛି, ହେଲା କି? ଆଉ ଏରିଆଟା ଦେଖ, ପୁରା ମସ୍ତ ହେଇଛି। ସେଠି ଗୋଟେ ଶିବର ଷ୍ଟାଚୁ, ବିରାଟ ବଡ଼ ଷ୍ଟାଚୁ ଗୋଟେ ଅଛି। ଆଉ ବହୁତ ସାରା ମାଙ୍କଡ଼, ମାଙ୍କଡ଼କୁ ଜମାର ହାତ ବଢ଼େଇବନି, ହେଲା? ଚାଲ ଆସ, ଏଇବାଟେ ଆସ। ସେପଟକୁ ଯିବା, ସେଠି ପାଣି ଖସୁଛି, ସେଠି ବି ଦେଖିବା। ଆସ, ଖାଲି ଏଇଠି ଠିଆ ହେଲେ ସମୟ ନଷ୍ଟ ହେଇଯିବ।
ସେ ଘାସରେ 1 2 ଲେଖା ହେଇଛି।
ହଁ, ଏଠି ନିଆ ସେ ଭିତରେ।
ସେ ଘାସରେ 1 2 ଲେଖା ହେଇଛି ଆମର।
ପାଟି କରନି। ଏଠି ସବୁ ବଡ଼ ବଡ଼ ସବୁ ସିଙ୍ଗଲ ବୋଟ୍ ବି ଅଛି, ଆପଣମାନେ ବୋଟିଂ ବି କରିପାରିବେ, ବୁଝିଲେ?
ହେଲେ ବୁଲନି ତୁମେ।
ଏ ବାବା!
ହଁ, ଚାଲ ଟିକେ ଭିତରକୁ ଯିବା। ଆସେ। ହାଇ, ଭାଲୁ।
ହାତୀ ବି, ହଁ ବେ, ଭାଲୁ।
ଭାଲୁ।
ଏ ବାପା!
ଭାଲୁ, ଭାଲୁ।
ଜାନି, ହାତୀ ବି ଗୋଟେ ଅଛି ଯେ ତାର ଶୁଣ୍ଢ ଭାଙ୍ଗି ଯାଇଛି, ହେଲା।
ହେଇ ହାଇ ହାଇ, ଗୋଟେ ହାତୀ।
ପଡ଼ିବୁ ଏଇନା, ପଡ଼ି ଯାଇଥାନ୍ତା। ପଡ଼ିବ, ପଡ଼ିବ, ତଳକୁ ନେଇକି ଚାଲ।
ଏଇଟା ଜାଗା।
ତଳ ନା ନା। କାଇଁଟା? ବଟ୍ ବସ୍, ସେଟା ଭାଙ୍ଗିଗଲାଣି, ସେଠି ବସିବ। ଆଉ ସେଠି ମାଙ୍କଡ଼ ଗୋଟେ ବସିକି ଚାହିଁଛି, ଚା ସେବାଟେ ଚା। ଏ ବାବା, ଆସିନେ ପରା, ସେବାଡୁ କାମଟା ସାରିଦିଏ ଆଗେ। ଏପଟେ ବୁଲି, ଏଇଟା ହାବୁଡ଼ି ଯିବ, ଦେଖିବ, ଷ୍ଟେପ୍ ଅଛି। ଦେଖ, ଏଇଟା ବସିଛି, ଦେଖ। ଏଇ, ତା କଡ଼ ଦେଇକି ଯାଉନି, ତା କଡ଼ ଦେଇକି ଯାଉନି। ସିଏ ତାର ବସିଛି, ମାମୁଲି ତିକାରି ହେଇକି ବସିଛି। ତା ହାତରେ ନାଗିଦେନେ ସେ ସାଇଁକି ରାଗିଯିବ। ହଁ, ସେ ଡେଲି ହଜାର ହଜାର ଲୋକଙ୍କୁ ଦେଖୁଛୁ।
ଛୁଆ ପେଟରେ ଅଛି।
ପଡ଼ିଯିବ ମା, ତଳକୁ ଚାହିଁକି ଚାଲ, ପୁରା ଏଟା ପାଉଛ। ଆସ୍ତେ ଆସ୍ତେ ଚାଲ।
ଏଇଟା କାଠରେ ତିଆରି ହେଇଛି ଗୋଟେ ଟେବୁଲ।
ପଡ଼ିବୁ, ଦେଖିକି ଚାଲ। ତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ବର୍ତ୍ତମାନ ଆମେ ସାନ ଘାଗରାକୁ ଆସିଲୁ। ସେଠି ଭିତରୁ ଏଣ୍ଟ୍ରି କଲାବେଳେ ଟିକେଟ୍ କରିବାକୁ ପଡ଼ିଲା।
କୋବ୍ରା।
ଟିକେଟ୍ କଲୁ।
କୋବ୍ରା ହେଇଗଲା।
ଆସିଲା ପରେ ଶିବ ଷ୍ଟାଚୁଟା ଆଉ ଟିକେ ଭଲସେ ଦେଖେଇମି। ବୋଟିଂ ବି ହେଉଛି ଏଠି। ଆଉ ଆମେ ଯେଠିକି ଯାଉଛେ ବୁଝା, ସେଠି ଖାଲି ପାଣି ଝରଣାର ବଡ଼ ଜୋର ପଡ଼ୁଛି, ହେଲା କି? ବେଶୀ ହାଇଟ୍ ନାହିଁ, ଅଳ୍ପ ହାଇଟ୍ ଭିତରେ ଅଛି।
ମାନେ ପୁରା ପାଖରେ। ଆଉ ଏଇଟା କେତେ ଡାଉନଟା ଦେଖ।
ହାଇ ଭାଙ୍ଗି ଦେଇଛି।
ହେଲା। ଆମେ ଏତେ ଗୁଡ଼ା ଷ୍ଟେପ୍ ଉଠିଲେ।
ବାବା। ବାବା।
ଆଉ ତଳକୁ ଚାହିଁ ଚା।
ବାବା।
ତଳକୁ ଚାହିଁକି ଚା।
ମୁଁ କହିଲି ତମେ ଏଟା ବଡ।
ହଁ। ଆଉ ଗୋଟେ ଡାଇନାସୋର, ପାଖାପାଖି ଗୋଟେ ଡାଇନାସୋର ଅଛି ଏଠି, ବଡ଼ ଡାଇନାସୋର ଅଛି ଗୋଟେ, ହେଲା। ହଏ।
ମୂର୍ତ୍ତିଟା।
ହଁ।
ଉପରେ ବସତେ ଯାଉଛି।
ମୁଁ ଆଉ
ଉପରେ ମୁଁ ବସତେ ଯାଉଛି।
ବଡ଼ ଡାଇନାସୋର ଅଛି ଏଠି। ସେଟା ଆମେ ସେପଟେ ବୁଲିକି ଆସିଲା ପରେ ଏଠି ଦେଖିବା, ହେଲା। ଆସ, ପଳେଇ ଆସ।
ବାବା ପୁଣି ଏଥର
ପଳେଇ ଆସ, ଏପଟେ ଆସ, ଏପଟେ। ହଁ, ଚେପଲୁ।
ବସିଗଲା ଟିକେ।
ହଁ, ଚେପଲୁ ଆଁ କରୁଛି।
ହାଇ।
ଆଉ ଏଟା ପାର୍କଟା ବହୁତ ସୁନ୍ଦର ସଜେଇକି ରଖିଛନ୍ତି, ହେଲା କି? ହେନେ କ'ଣ ହବ? ଷ୍ଟାଚୁ। ଏ ହାଇ ଦେଖ, ଏ ବାବା, ହାଇ ଦେଖ ଚେପଲୁ।
ଏ ବାଘ ଆଉଛୁ ନା ତୋତେ ଦେଖିବୁ।
ଏଇ ଦେଖୁଛୁ ନା?
ଦେଖିଛି ବାଘ।
ସେ ଆଇଲା ବେଳେ ସେଇ ଗାରେ ବସିକି ଫଟୋ ଗୋଟେ ଉଠେଇବା। ଆସ।
ବାଘ ବଇଛି, ମୋ ବାଘ, ମୋ ସାଙ୍ଗ।
ହେଇ। ଏଥର ଦେଖିକି ଆସ ଆସ୍ତେ ଆସ୍ତେ, ତଳକୁ ଚାହିଁକି। ସବୁ ଆସୁଛନ୍ତି, ହେଲା। ଆଉ ଆଗରୁ ଗୋଟେ ଫେସବୁକ୍ରେ ପୋଷ୍ଟ କରିଥିଲି ଫଟୋ କି ଏଇ ଜାଗାରେ ମୁଁ ଗୋଟେ ଫଟୋ ନେଇଥିଲି।
ହାଇ।
ତ ଆଜି ଆଉ ଥରେ ସେ ଜାଗାକୁ ଆସିଛି, ଆଉ କିଛି କିଛି ଫଟୋ ନେବା, ହେଲା। ତଳକୁ ଚାହିଁକି, ଏଇଟା ପୁରା ପାଉଚଟା ଅଛି, କେଇଟା ହାବୁଡ଼ିବ ଦେଖିକି। ତ ଆସିଗଲା ସେ ଜାଗା। କିଛି ଷ୍ଟେପ୍ ଓହ୍ଲେଇଲା ପରେ ଆମେ ସେଠିକି ଯିବା। ସେଠି ପାଣିଟା ପଡ଼ୁଛୁ, ଦେଖିପାରୁଥିବ, ପାଣିର ଶବ୍ଦଟା ବି ଟିକେ ଜୋର ଅଛି। ଆସ୍ତେ ଚାଲ। ସେପଟେ କିଛି ଲୋକ ବି ଅଛନ୍ତି, ଲୋକଙ୍କ ଗହଳି ଅଛି, କିଛି ଲୋକ ନୁହେଁ, ଦେଖିପାରୁଥିବ।
ବାବୁନ ଭାଇ।
ଆସ୍ତେ ଆସ୍ତେ, ଷ୍ଟେପ୍ଟାର ପୁରା ଆସ୍ତେ ମା। ତ ଦେଖିପାରୁଥିବ ପାଣିଟା କିଏ ଲେବୁଲର ପଡ଼ୁଛି, ହେଲା। ହାଇଟ୍ ବେଶୀ ନାହିଁ, ଅଳ୍ପ ହାଇଟ୍, ହେଲେ ପାଣି ବହୁତ। ଖାଲି ପାଣି ଶବ୍ଦର କିଛି ଆଉ ଶୁଭିବନି, କେବଳ ପାଣି ଶବ୍ଦ, ହେଲା। ଆଉ ଏଠି ବସିକି ବି ଆପଣ ମଜା ନେଇପାରିବେ, ସିଟ୍ ଅଛି, ହେଲା। ଆସ୍ତେ, ଗୋଟେ ଗୋଟେ ସିଟ୍ ଅଛି, ବସିକି ମଜା ବି ନେଇପାରିବେ, ହେଲା। ଏଇ ମା, ଏ ମା, ପୁରା ଆସ୍ତେ। ପୁରା ଜଳପ୍ରପାତ କଡ଼ରେ ଆସିକି ପହଞ୍ଚିଗଲେ। ଆଉ ଏଇଟା ପାହାଡ଼ଟା ହେଇ କେତେ ହାଇଟ୍ର ଅଛି, ଆଉ ଏଠି ପାଣି କେତେ ସ୍ପିଡ଼ରେ ପଡ଼ୁଛି ଦେଖୁଛୁ ନା? ପାଣି କେତେ ପଡ଼ୁଛି ଜୋର, ହଁ, କେତେ ସ୍ପିଡ଼ରେ ପଡ଼ୁଛି ଦେଖିପାରୁଛୁ ତ? ତା ଭିଉଟା ଏଠିକି ଆସ, ଏଠିକି। ସେପଟେ ଭଲ ଲାଗିବ, ଏପଟକୁ ଆସ, ଏପଟକୁ ଆସ। ଡିଆଁ ମାରିବନି, ସେ ଗୋଡ଼ ବଥା ହବ। ଭିଉଟା ଏଇ ଜାଗାରେ ମସ୍ତ ଲାଗିବ। ଆଉ ଦେଖ କେଡ଼େ ସୁନ୍ଦର, ପୁରା ଜାଗା। ତ ଏଇ ଟାଇପ୍ର ଆର ଜଳପ୍ରପାତ, ବେଶୀ ହାଇଟ୍ ନୁହେଁ। ମୁଁ କହିଥିଲି ଆପଣମାନଙ୍କୁ, ବେଶୀ ହାଇଟ୍ ନାହିଁ, ଅଳ୍ପ ହାଇଟ୍ ବିଶିଷ୍ଟ ଏ ପ୍ରପାତ, ଜଳପ୍ରପାତ। ଆସ, ଏପଟକୁ ଯିବା, ଆଉ ଟିକେ ଆସେ, ଫ୍ରଣ୍ଟକୁ ଯିବା। ଦେଖିକି ଆସ, ହାବୁଡ଼ିକି ପଡ଼ିବ, ହେଲା। ଏଇ ଜାଗାକୁ ଆସିଲେ ପୁରା ମସ୍ତ ଲାଗୁଛୁ। କୁଚୁର, କେମିତି ଲାଗୁଛି ମା?
ଭଲ ଲାଗୁଛି।
ଭଲ ଲାଗୁଛି ତ?
ହଁ।
ହଁ।
ଚାଲ ଟିକେ ପାହାଡ଼ ଚଢିବା।
ଆଚ୍ଛା। ଏଠି ଆମେ ପହଞ୍ଚିଲେ ଏବେ, ଦେଖିକି ପଡ଼ିବ, ହେଲା। ହଁ, ଏଇଠି ତା ଭିଉଟା ମସ୍ତ ଲାଗେ, ହେଲା। ଭିଉଟା ପ୍ରବଳ ଏଇଠି ମସ୍ତ ଲାଗେ। ଏପଟେ ଦେଖ, ସେ ଭିତରକୁ ଯିବୁନି, ସେଆଡ଼େ ଗଳିବୁ, ଗଳିଯିବୁ ମା। ମସ୍ତ ଲାଗୁଛି ନା? ସେବାଡ଼କୁ, ହଁ, ସେବାଡ଼କୁ ଯିବୁନି। ଆଉ ମୁଁ ଖାଲି ଏଇ ସାଇଡ଼୍ରେ ଖାଲି ଟିକେ ଦେଖେ। ତ ଆର ଗୋଟେ ବ୍ୟାକ୍ ସାଇଡ଼୍ରେ ଅଛି ପାଣିଟା। ଏଇ ସେ ଯେ ପାଣିଟା ଆସୁଛୁ, ମାନେ ସେଠୁ ଖସୁଛୁ, ଆସିକି ଏଠି ପଡ଼ୁଛୁ, ଏଠି ପଡ଼ିକି ଯାଇକି ପୁରା ସେ ଏଣ୍ଡିଂରେ ଯାଇକି ପୁରା ଲାଷ୍ଟ ଶିବ ଷ୍ଟାଚୁ ଯେ ପଟ ଅଛି, ସେଇ ସାଇଡ଼୍ ଦେଇକି ପାଣି ଯାଉଛି, ହେଲା କି? ଏ ନା, ଏପଟ ଖସିରିବୁ ମା, ଖସିରିବୁ ସେପଟେ ଚା। ସେପଟେ ତୁ ଉଠିନି, ଛୁଆ ଉଠିବେ। ହଁ, କୁଚୁରୁ ମୁଁ ଏବେ ଗୋଟେ ଫଟୋ ପିକ୍ ନେଉଛେ ନା। ତ ସାଙ୍ଗମାନେ, ସାନ ଘାଗରାର ଜଳପ୍ରପାତଟା ଏତେ ବଡ଼ ନୁହେଁ, ହେଲେ ବି ଦେଖିବା ପାଇଁ ବହୁତ ମସ୍ତ, ହଁ କି ନାହିଁ? ଦେଖିବା ପାଇଁ ସିନେରୀ ପୁରା ମସ୍ତ। ଏତେ ବଡ଼ ନୁହେଁ, ହେଲେ ଦେଖନ୍ତୁ ପାଣି ଯେତେବେଳେ ହେଇଛି ଏ ଜାଗାଟା ପୁରା କି ଟାଇପ୍ର ହେଇଛି, ପୁରା ତୋଡ଼ା ଖାଇଯାଇଛି, ହେଲା କି? ତ ଏଇଟା ସେଲ୍ଫି ପଏଣ୍ଟ ଥିଲା, ଯାହାକି ଏ ସାଇଡ଼୍ଟା ନଷ୍ଟ ହେଇଯାଇଛି। ତ ଆମେ ସେ ପାଖରେ ଯାଇକି ଫଟୋ ଉଠେଇବା। ଏଇଠିକି ଆସ, ଏଇଠିକା, ଏଇଠିକି ଆସ। ଆମେ ଏଇଠି ଗୋଟେ ଫଟୋ ନେବା। ପଳେଇଆ। ତ ଦେଖ, ବିରାଟ କାୟ ଡାଇନୋସର ହେଲା କି? ଜିଅନ୍ତା ନି ହେଲେ ଜିଅନ୍ତା ପରି ଲାଗୁଛୁ, ହେଲା, ମସ୍ତ ଦେଖାଯାଉଛୁ, ହେଲା କି? ଆଉ ଏଠି ଏମାନେ ସେଲ୍ଫି ହିଁ ନେଉଛନ୍ତି, ହେଲା। ତ ଚାଲ କିଛି ସେଲ୍ଫି ବି ନେଇ ନେବା, ତାପରେ ପଳେଇବା, ଆଉ ଲେଟ୍ ହିଁ କରିବାନି। ତ ଏଠି ବି ଲାଇଭ୍ ଫଟୋ ଯେତେବେଳେ ଆପଣ ଉଠାଇ ପାରିବେ ନା, ଏଠି ସଙ୍ଗେ ସଙ୍ଗେ ପ୍ରିଣ୍ଟ ଆଉଟ୍ କାଢ଼ିକି ବି ନେଇପାରିବେ। ଆଉ ତିନିଟା ଫ୍ରେମ୍ର ଅଛି, ଫଟୋକପି ଆପଣ ପାଇଯିବେ ସାଙ୍ଗେ ସାଙ୍ଗେ। ଫାଇନାଲି ଏଠି ଯେତେବେଳେ ମୁଁ ଆସୁଛୁ, ଆଉ ତ ଆସିକି ଏଠି ଆପଣ ଯେତେବେଳେ ବି ଆସିବେ ନା, ଆଉ ମନେ କରିକି ନିହାତି ଫ୍ୟାମିଲି ନେଇକି ଆସିବେ, ତ ଫଟୋ ନିହାତି ସୁଟ୍ କରିବେ। ଆଉ ଏଠି ହାର୍ଡ଼ କପି ସଙ୍ଗେ ସଙ୍ଗେ ପାଇଯିବେ, ଯାହାକି ମୁଁ ବର୍ତ୍ତମାନ ଫ୍ୟାମିଲି ସହିତ ଯେ ଫଟୋଟା ଉଠେଇଥିଲି, ତ ଏବେ ଏଇଟା ହାର୍ଡ଼ କପି ସଡେନଲି ମୋତେ ମିଳିଗଲା। ଆଉ ବିଭିନ୍ନ ପ୍ରକାର ତାର ପ୍ରାଇସ୍ ଅଛି, ହେଲା କି? ଆଉ ଆପଣ ଯେମିତି ଟାଇପ୍ର ଚାହିଁବେ ସେମିତି ଟାଇପ୍ର ହିଁ ଏଠି କପି ପାଇଯିବେ। ତ ମୁଁ ଏଠି ଫଟୋ ନେଲି। ତ ଆମର ସମସ୍ତେ ସବୁ ଚାଲି ଚାଲି ଆରପଟକୁ ଗଲେଣି, ଆଉ ମୁଁ ବି ଯାଉଛୁ। ତ ଚାଲ ସେପଟରେ ଯିବା, ଗୋଟେ ବଡ଼ ଶିବଙ୍କ ଷ୍ଟାଚୁ ଅଛି ସେଇଠି ନି, ଆଉ ଟିକେ ଭିଡ଼ିଓ ସୁଟ୍ କରିବା, ତାପରେ ଆଗେଇବା।